ହ୍ୟାଲୋ ଭିଉଅର୍ସ, ଆପଣଙ୍କୁ ମୋର ନମସ୍କାର। ମୁଁ ଶ୍ରୀକୃଷ୍ଣ ଚ୍ୟାନେଲ ମାଧ୍ୟମରେ ରାଜ୍ୟର ସମସ୍ତ ଅଙ୍ଗନୱାଡ଼ି କର୍ମୀ ଓ ସହାୟକମାନଙ୍କ ପାଇଁ ସରକାର ଯେଉଁ ବଡ଼ ଖୁସି ଖବର ଘୋଷଣା କରିଛନ୍ତି, ସେ ବିଷୟରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଅଙ୍ଗନୱାଡ଼ି କର୍ମୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ହାଇକୋର୍ଟର ଜଜ୍ ଏଥର ବଡ଼ ନିଷ୍ପତ୍ତି ନେବେ। ରାଜ୍ୟର ସମସ୍ତ ଅଙ୍ଗନୱାଡ଼ି କର୍ମୀ ଓ ସହାୟକ ଭଉଣୀମାନଙ୍କ ପାଇଁ ଦରମା ବଢ଼ିବ। ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ବଡ଼ ଅପଡ଼େଟ୍। ବର୍ତ୍ତମାନ ଅଲ୍ ଓଡ଼ିଶା ଅଙ୍ଗନବାଡ଼ିମାନଙ୍କ ପାଇଁ ବଡ଼ ଅପଡ଼େଟ୍ ଆସିଯାଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଅଙ୍ଗନୱାଡ଼ି କର୍ମୀ ଓ ସହାୟକମାନଙ୍କ ପାଇଁ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ସେମାନଙ୍କୁ କାହିଁକି ସଠିକ୍ ଭାବରେ ପାରିଶ୍ରମିକ ମିଳୁନାହିଁ, ତାହା ରାଜ୍ୟର ସରକାରକୁ ଜବାବ ମାଗିଛନ୍ତି ମାନ୍ୟବର ହାଇକୋର୍ଟ। ଅଙ୍ଗନବାଡ଼ି ଦରମା ବୃଦ୍ଧିକୁ ନେଇ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ହାଇକୋର୍ଟ। ତେଣୁ ଏହା ଏକ ବଡ଼ ଅପଡ଼େଟ୍। ଏହା ଆପଣମାନଙ୍କ ପାଇଁ ଖୁସି ଖବର। ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଖୁବ୍ ଶୀଘ୍ର ଉଚିତ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାହା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସରକାର ଅଙ୍ଗନୱାଡ଼ି କର୍ମୀ ଓ ସହାୟକମାନଙ୍କ ପାଇଁ ଦାବି ପୂରଣ ନ ହେବାରୁ ବିଧାନସଭା ଆଗରେ କର୍ମୀମାନେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ସେମାନେ ସରକାରଙ୍କୁ ଚେତାବନୀ ଦେଇଥିଲେ ଯେ ଏଥର ଯଦି ସରକାର ତାଙ୍କର ପ୍ରତିଶ୍ରୁତି ପୂରଣ ନ କରନ୍ତି, ତେବେ ଆଗକୁ ଯାହା ହେବ ସେଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। ଯାହାକି ଗତଥର 40 ଦିନ ଧରି ବିଧାନସଭା ଆଗରେ ଆନ୍ଦୋଳନ କରିଥିଲେ। ସରକାର ସେମାନଙ୍କର ଦାବି ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତାହା ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ତେଣୁ ପୁଣି ଥରେ ଅଙ୍ଗନୱାଡ଼ି କର୍ମୀ ଓ ସହାୟକ ଦିନିକିଆ ଆନ୍ଦୋଳନ କରି ସରକାରଙ୍କୁ ଚେତାବନୀ ଦେଇଛନ୍ତି ନିଖିଳ ଓଡ଼ିଶା ଅଙ୍ଗନୱାଡ଼ି ସଂଘ। ତେଣୁ ରାଜ୍ୟର ହଜାର ହଜାର ଅଙ୍ଗନୱାଡ଼ି କର୍ମୀ ଓ ସହାୟକ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେମାନେ ଦାବି କରିଛନ୍ତି ଯେ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କୁ ସରକାରୀ ମାନ୍ୟତା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ମାସିକ ସହାୟକମାନଙ୍କ ପାଇଁ ମାସିକ ଦରମା 9000 ଟଙ୍କା ଦିଆଯାଉ ଏବଂ ଅଙ୍ଗନୱାଡ଼ି କର୍ମୀମାନଙ୍କ ପାଇଁ ମାସିକ 18,000 ଟଙ୍କା ଦିଆଯାଉ ବୋଲି ସଂଘ ଦାବି କରୁଛି। ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଏହାକୁ ଆଖି ଆଗରେ ରଖି।